ବାବା ଭାବ ନାହିଁ କି ଭକ୍ତି ନାହିଁ।
ଓ ବାବାଜୀ ମହାରାଜ।
ଚିନ୍ତା ମାଗିଛନ୍ ବାବା, ଘରେ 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 ଘରେ।
ଆରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ।
ଶ୍ରୀରାମ ଶ୍ରୀରାମ, ହରେ ହରେ, ରାଧେ ରାଧେ, କୃଷ୍ଣ କୃଷ୍ଣ, ହରେ ହରେ। ହେ କୃଷ୍ଣ।
ବାବାଜୀ ମହାରାଜ।
ରାମ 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 ରାମ। ସୀତାରାମ ସୀତାରାମ।
କଣ କିଏ ଭଦ୍ର ଡାକ ଶୁଭୁ ନାହିଁ କି?
ପରର ଝିକେ ଘରକେ ଆନ, ଘରକେ ଆନ, ଘରକେ ଆନ, ଘରକେ ଆନ। ରାମ ରାମ, ହରେ ହରେ।
ଆଚ୍ଛା, ଖାଲି ଯୋଗ କଣ ମହାରାଜ?
क्या बोलो ସୀତାରାମ।
ଓହୋ, ସୀତାରାମ, ନମସ୍କାର ନମସ୍କାର।
ଆୟୁଷ୍ମାନ ସର୍ବରିଷ୍ଟ ଶାନ୍ତି ହଉ, ଧନ ଜନ ଗପଲକ୍ଷ୍ମୀ ହଉ, ଆୟୁଷ କୁଟୁ 22 କୁଟୁ କୁକୁରା ଗୁହଲୁଟୁ ଫୁଟୁ ହେଲା ତ ହଉ, ନାଇଁ ହେଲା ନାଇଁ, ମୋର କାହିଁକି ନା ଯିବା।
ଓହୋ, ଆଚ୍ଛା, ତାହେଲେ ଏମିତି ମହାରାଜ, ଏମିତି ମନ୍ତ୍ର ଶ୍ଲୋକ ପାଠ କରୁଛ?
ହଁ, ଏଇଟା ଜୁରୁନ୍ଦା, ଜୁରୁନ୍ଦାରୁ ଆସିଛି।
ଜୁନ୍ଦାରୁ?
ହଁ।
ଜୁନ୍ଦା ଗାଦିରୁ ଆସିଛ?
ହଁ।
ଓହୋ।
ବୁଝିଲେ?
ତାହେଲେ ସେନର ମହାରାଜ ତ ଭଲ ମହାରାଜ। ଆରେ, କେମିତି ଏମିତି କଲ୍ୟାଣ ଦଉଛନ୍ତି?
ହଁ, ଜଣେ ଗିରିବର ଚାଲା ଆଉ ଜଣେ ବିହାରୀ ବର ଚାଲା।
ଓହୋ, ତାହେଲେ ଦୁଇଟା।
ଦିଟା।
ଆଚ୍ଛା, ଆପଣଙ୍କର ମଠ କୋଉ କୋଉ ଜାଗାରେ ଅଛି?
हमारा ମଠ ଜୁରୁନ୍ଦା, ବୃନ୍ଦାବନ, କାଶୀ କ୍ଷେତ୍ର, ନର୍ମଦା, ସିନ୍ଧୁ, କାବେରୀ।
ତାହେଲେ ଧାମ ଭିତରେ ଆପଣଙ୍କର ମଠ ଅଛି?
ପୁରା ଧାମ।
ଆଚ୍ଛା।
ଆମେ ଆବାଲ୍ୟରୁ ବ୍ରହ୍ମଚାରୀ, ବୁଝିଲେ?
ଆବାଲ୍ୟରୁ?
ଆବାଲ୍ୟରୁ ବ୍ରହ୍ମଚାରୀ। ଏ ବାଲ ବାଚ୍ଚା ମଧ୍ୟରୁ ବ୍ରହ୍ମଚାରୀ।
ଓହୋ, ଆବାଲ୍ୟର ଶବ୍ଦ ଅଲଗା ଯାଉଛି, ବାଲ୍ୟ ଅବସ୍ଥାରୁ ହିଁ ବୋଲିଥିଲେ ଆବାଲ୍ୟ।
ହଁ, ବାଲ ବାଚ୍ଚାରୁ, ବାଲ ବାଚ୍ଚାରୁ।
ଓହୋ, ବାଲ୍ୟ ସମୟରୁ। ଆଚ୍ଛା, ତାହେଲେ ମହାରାଜ, ଆପଣ କୋଉ କୋଉ ଦୀକ୍ଷା ନିଅନ୍ତି, କେମିତି କଣ କରନ୍ତି, ତାପରେ ହଁ, ଆମକୁ କହିଲେ ଜାଣିବ।
ହଁ। ସବୁ କହିବା। ହେ ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ।
ଆଚ୍ଛା, ବାବାଜୀ ମହାରାଜ, ଆରେ ଆରେ ଆରେ, ବାବାଜୀ ମହାରାଜ।
ସୀତାରାମ।
ତୁମର ଏକ୍ସିଲେଟର ବ୍ରେକ୍?
ବ୍ରେକ୍ ନାହିଁ।
ହଁ?
ବ୍ରେକ୍ ନାହିଁ, ବ୍ରେକ୍ ନାହିଁ, ନୋ ବ୍ରେକ୍।
ଓହୋ।
କହିଲେ।
ତାହେଲେ ମହାରାଜ,
ସଂଯୋଗୀ କୁଳ ଜାତ, ବିଯୋଗୀ ଧର୍ମରତ, ବିଯୋଗୀ ଧର୍ମରତ। ବୁଝିଲେ?
ହଁ। ଆଚ୍ଛା, ତାପରେ?
ତାପରେ।
ହଁ।
ଆଜି ତ୍ରିବେଣୀରେ କରୁ ତପ, ତ୍ରିବେଣୀରେ କରୁ ତପ, ତେଣୁ ଏଲୁ ସପ ଭାଙ୍ଗି, ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ।
ମହାରାଜ।
ସୀତାରାମ।
ଓହୋ, ଆପଣଙ୍କର ଏଟା ଯୋଗ ସାଧନା?
ହଁ।
ଆଚ୍ଛା, ତାହେଲେ ଗ୍ରାମେ ଗ୍ରାମେ ଏମିତି ଭିକ୍ଷା ମାଗନ୍ତି। ଆଚ୍ଛା, ମଠକୁ କଣ ଓ, ନାମ ଯେ?
ମଠ। ଇଆଡ଼େ ଗୋଟେ ମଠ ଅଛି, ଚନ୍ଦେଲି ମଠ।
ଚନ୍ଦେଲି ମଠ।
ହଁ, ବାଘର ପାଖରେ ନା।
ଆଚ୍ଛା।
ସେଇଟା ବି ଆମ ମଠ।
ଆଚ୍ଛା, ତାହେଲେ ଗୁରୁଙ୍କର କଣ ଉପଦେଶ ପାଇଛନ୍ତି ନା?
ହଁ।
ଆଚ୍ଛା, ତାହେଲେ କହିଲେ।
ହେ ଗୁରୁଙ୍କର ଉପଦେଶ ପାଇ ଭ୍ରମୁଛୁ ଦାସ, ପାଇ ଭ୍ରମୁଛୁ ଦାସ।
ଆରେ ଆରେ ମହାରାଜ, ତାହେଲେ ଛନ୍ଦମନ୍ଦ କିଛି କରିବ ନାହିଁ ତ?
ନା।
ଆଚ୍ଛା, ହଉ।
କହିବ ସୀତାରାମ ସବୁ ବୁଝିଲେ? ଆଜି ଛନ୍ଦ କୂଟ ନାହିଁ ରସ, ଛନ୍ଦ କୂଟ ନାହିଁ ରସ, ପାଇଛୁ ବିଷୟ ତ୍ୟାଗୀ, ପରମହଂସ ଯୋଗୀ।
ଆରେ ମହାରାଜ।
ବୁଝିଲେ?
ଆଚ୍ଛା, ତାହେଲେ
ଆମର ଧନ୍ଦ କୁଟ କୋଚ ନାହିଁ।
ଆଚ୍ଛା, କେଉଁ କେଉଁ ସମୟରେ ଖାଆନ୍ତି ନା ଉପାସ କରନ୍ତି?
ଆମେ?
ହଁ।
ହଁ, ଠିକ କଥା ପଚାରିଲେ ଭକ୍ତ।
ଆଚ୍ଛା।
ଏଇ ସବୁ କଥା କହିଲେ। ହେ ଗ୍ରାମ ବାହାର ଥାଉ ବେଲା ଅରୁଆ ଖାଉ, ବେଲା ଉପାସ ରହୁ।
ଓହୋ, ଗାଁ ବାହାରେ।
ପାଇଲେ ତ ଖାଇବ, ନହେଲେ ଶୋଇବ।
ହଁ, ଆଚ୍ଛା।
ବୁଝିଲେ?
ହଁ।
ଆଁ?
ତାପରେ କେମିତି କରନ୍ତି?
ଆରେ ନ ଚାହୁଁ ପୁଣି ସ୍ତ୍ରୀ ମୁଖ, ନ ଚାହୁଁ ପୁଣି ସ୍ତ୍ରୀ ମୁଖ, ନ କରୁ ସଙ୍ଗେ ସଙ୍ଗେ ପରମହଂସ ଯୋଗୀ।
ଆଚ୍ଛା ମହାରାଜ।
ବୁଝିଲେ?
ତାହେଲେ ଆପଣମାନେ ଯେଉଁ ଚିତା କାଟିଛନ୍ତି କପାଳେ?
ହଁ।
ଆଚ୍ଛା।
ଏ ଚିତାରେ ତମ କଣ ରହିଲା?
ଆଚ୍ଛା, ତାହେଲେ କହିଲେ କେମିତି?
ଏ ଚିତା ତ ଆମ ଏଇଠି ଦୀକ୍ଷା ଦେଇଛନ୍ତି, ବହୁତ ବ୍ରାହ୍ମଣ ଲୋକ ଅଛନ୍ତି।
ଅଛନ୍ତି, ଆମ ଦେଉଳି ଗ୍ରାମରେ ପରା।
ଆମ ଦେଉଳି ଗ୍ରାମରେ।
ହଁ ଆଜ୍ଞା।
ଏ କଥା ପଚାରୁଛନ୍ତି ନା?
ହଁ, ସେଇଟା।
ସେମାନେ ପଚାରୁଛନ୍ତି।
ହଁ। ଆଚ୍ଛା, ତାହେଲେ କହିଲେ ମହାରାଜ।
କହିବେ?
ହଁ।
ହେ କନ୍ଦର୍ପ ପକେଇ ପଇତା ଘେନି ଦ୍ୱାଦଶ ଚିତା, ଘେନି ଦ୍ୱାଦଶ ଚିତା। ବୁଝିଲେ?
ମହାରାଜ। ଆଚ୍ଛା, ହଁ, ଦ୍ୱାଦଶ ଚିତା କପାଳେ ଅଛି।
ହଁ।
12ଟା ଚିତା।
ଆଉ କଣ କଣ ଧରିଛି?
ଆଚ୍ଛା, କଣ ଧରିଛନ୍ତି କହିଲେ?
ଆରେ ଧରୁ ତୁମ ଠେଙ୍ଗ ଛତା, ଧରୁ ତୁମ ଠେଙ୍ଗ ଛତା, ଚିମୁଟିକା
ହୁଙ୍କା ଚୁଙ୍ଗି ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ।
ସୀତାରାମ।
ହଁ, ସୀତାରାମ।
ଏହିପରି ସବୁ ସାମାନ ଧରିଛୁ।
ଆଚ୍ଛା, ଏହିପରି ସାମାନ ଧରିଛ। ଆଚ୍ଛା, ତମେ ଏଇଟା ସତ କହୁଛ ନା ମିଛ କହୁଛ?
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କହୁଛି।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କହୁଛ।
ହେ ସତ୍ୟ ବଚନ କହୁ, ମେଲା ଅରୁଆ ଖାଉ, ମେଲା ଉପାସ ରହୁ।
ସତ୍ୟ ବଚନ କହୁ,
ବୁଝିଲେ?
ହଁ। ଆଚ୍ଛା, ତାହେଲେ ସତ୍ୟ ବଚନ।
ସତ୍ୟ ବଚନ।
ଆଚ୍ଛା, ସୀତାରାମଙ୍କର ତ ମିଥ୍ୟା ନାହିଁ ହୁଏ ଯେ।
ମିଥ୍ୟା ନାହିଁ, ମିଥ୍ୟା ନାହିଁ, ମିଥ୍ୟା ନାହିଁ।
ଆଚ୍ଛା।
ବୁଝିଲେ?
ହଁ।
ଆଜି ଗ୍ରାମ ତରେ ମଠ କରି, ଗ୍ରାମ ତରେ ମଠ କରି ନୀତି ବସି ଥାଉ ଯୋଗୀ, ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ।
ଆଚ୍ଛା, ତାହେଲେ ମହାରାଜ, ଦିନେ ଦିନେ ଗାଁର ପାଖେ ପାଖେ ଗଲା ମଠ ବନେଇ ଦଉଛ।
ହଁ। ହଁ।
ଆଚ୍ଛା, ତାହେଲେ ମହାରାଜ, ତୁମର କଣ ଫ୍ୟାମିଲି ପରିବାର ଅଛନ୍ତି ନା ନାହିଁ? ଆଚ୍ଛା, ତମର ଏଇ କୁଟୁମ୍ବ ବାଟୁମ୍ବ କଥା।
ନା, ଆମର କୋଚ ରେଣ୍ଡି ଫେଣ୍ଡି କୋଚ नहीं, लड़का लड़की बेटा बुटी कोच नहीं।
ଓହୋ।
ସୀତାରାମ, ସୀତାରାମ, ସୀତାରାମ।
ଓ, ଲଡ଼କା ଲଡ଼କି ବୋଲେ ପୁଅ ଝିଅ କିଛି ନାହିଁ ତମର?
ପୁଅ ଝିଅ ନା, ଲଡ଼କା ଲଡ଼କି ପୁଅ ଝିଅ। ରେଣ୍ଡି ଫେଣ୍ଡି ବୋଲେ ମାଇକିନା ବି ନାହିଁ।
ଓହୋ, ମାଇକିନାକୁ ରେଣ୍ଡି କହୁଛ।
ହଁ।
ଆଚ୍ଛା, ତାହେଲେ କିଛି ନାହିଁ।
ନା, ଆବାଲ୍ୟ ବ୍ରହ୍ମଚାରୀ।
ଆଚ୍ଛା।
ବୁଝିଲେ? ଏ ମଠ ଗାଦି ମାନଙ୍କୁ ଯିବ, ରେଣ୍ଡି ଫେଣ୍ଡି ଗଲେ ତୁମ କଣ କହିବେ?
ଆଚ୍ଛା, ଆପଣ ଗୋଟେ ଜାଗାରେ ତ ଗୁରୁଷ।
ଯଦି ଗୁରୁଷ ପାଇଲେ ବାବା ଛାଡ଼ିବ ନାହିଁ।
ଆଚ୍ଛା।
ସେଇ ଜାଗାରେ ପୁରା ରହିଯିବ।
ଓହୋ।
ହଁ।
ହଉ, ତାହେଲେ
ଆମେ ସେଇଥିପାଇଁ ଆମେ ସବୁ ମଠ ଛାଡ଼ି ଆଇଲୁଣି।
ଓହୋ, କେତେ ଦିନ ଛାଡ଼ିଛନ୍ତି ବାବା?
କେତେ ଦିନ ଛାଡ଼ିଲେ କହିବେ?
ଆଚ୍ଛା, ତାହେଲେ କହିଲେ।
ଏ ବାବା ଛାଡ଼ିଲା ମଠ ହେଲାଣି ଦିନ 8, ହେଲାଣି ଦିନ 8।
ଆଚ୍ଛା, ତାହେଲେ 8 ଦିନ ଯଦି ଛାଡ଼ିଦେଲେ ନା ମଠ?
ହଁ।
ଏବେ କୋଉ ଜାଗାରେ ଜପ ତପ କରୁଛନ୍ତି?
କୋଉ ଜାଗାରେ?
ହଁ।
ସେଇଟା କହିବା।
ଆଚ୍ଛା।
ସୀତାରାମ, ସୀତାରାମ, ସୀତାରାମ। ଆହେ ତ୍ରିବେଣୀର କର ତପ, ତ୍ରିବେଣୀର କରୁ ତପ, ତେଣୁ ଆଲି ସପତଙ୍ଗୀ
ପରମହଂସ ଯୋଗୀ। ତାହେଲେ ମହାରାଜ, ଆପଣଙ୍କର ଶ୍ରେଷ୍ଠ ଗୁରୁ କିଏ?
ହଁ।
ମୁଁ ଟିକେ ଗୁରୁ କରିଥିଲି ତାହାକୁ।
ଶୁଣାରେ ଭକ୍ତ, ହେ ଗୁରୁ କଥା କହିଲେ ପଛେ କହିବ।
ପଛେ।
ସେଇଟା କହିବା।
ଆଚ୍ଛା।
ଏବେ ଆମେ ମଠ ଛାଡ଼ିକି ପଳଉଛୁ, ମାନେ 5 ଟଙ୍କିଆ ବସରେ ଟିକେଟ କଟା ହୋଇଛି। ଯୋଉ ଲକ୍ଷ୍ମୀ ଗାଡି ନବୀନ ପଟ୍ଟନାୟକ ଦେଇଛି ନା ଭାଇ, ସେଇଥିରେ ଟିକେଟ ହେଇଯାଇଛି।
ହଁ।
ପଳେଇବା ଏବେ ଆମ ଜୁରୁନ୍ଦା ଛାଡ଼ିକିରି।
ଆଚ୍ଛା।
ବୁଝିଲେ?
ଓ, ସେ ଲକ୍ଷ୍ମୀ ବସ୍ ଯେନ୍ଟା?
ହଁ, ସେଇଥିରେ ପଳେଇବା।
ଓହୋ।
କାଶୀ କ୍ଷେତ୍ର ଅଯୋଧ୍ୟା ଗଙ୍ଗା ଗୟା ନର୍ମଦା, ଗଙ୍ଗା ଗୟା ନର୍ମଦା। ବୁଝିଲେ?
ହଁ।
ହଁ। ହେ କାଶୀ କ୍ଷେତ୍ର ଅଯୋଧ୍ୟା ଗଙ୍ଗା ଗୟା ନର୍ମଦା, ଗଙ୍ଗା ଗୟା ନର୍ମଦା।
ଆଚ୍ଛା, ଏ କନ୍ଦି ସେ କନ୍ଦି ହେଇଯାଉଛନ୍ତି ମହାରାଜ।
ବୁଝିଲେ?
ହଁ।
କୁଆଡେ ଯିବା ଏବେ?
ଆଚ୍ଛା।
ହଁ।
କହିଲେ।
ଏ କାଶୀ କ୍ଷେତ୍ର ଗଙ୍ଗା ଗୟା ସବୁ ପଳେଇବା।
ସବୁ ପଳେଇବେ।
କହିବା କି?
ହଁ।
ହଁ। ଏ ନ କରୁ ସ୍ତ୍ରୀ ସଙ୍ଗେ ସଙ୍ଗେ, ନ କରୁ ସ୍ତ୍ରୀ ସଙ୍ଗେ ସଙ୍ଗେ, ତେଣୁ ଆଲୁ ସପତାଙ୍ଗୀ
ପରମହଂସ ଯୋଗୀ
ଆସିଅଛୁ ଭିକ୍ଷା ମାଗି ପରମହଂସ ଯୋଗୀ। ବୁଝିଲେ?
ଆଚ୍ଛା ମହାରାଜ।
ହଁ।
କଣ ନଦୀ ଡେଇଁକିରି ଆସିଲା ଭଳିଆ ଲାଗୁଛି ମତେ ଯେ ମହାରାଜକୁ।
ଆଜି।
ଆଜି।
ହଁ, ଏ ବ୍ରହ୍ମପୁର ସବୁ ଠାବ ହେଇଯାଇଛି ଆଉ।
କାହିଁକି ମତେ ସେ ଘାଟିଆ ମହାଶୟ କହିଲେ ବାବା ଦୁଇଟା ପାର ହେଇଛନ୍ତି ବୋଇଲେ।
ହଁ।
ହଁ?
ସେ ଠିକ କହିଛି।
ଆଚ୍ଛା, ତାହେଲେ ଆପଣଙ୍କର ଗୁରୁ କିଏ କହିଲେ ମହାରାଜ?
हमारा गुरु?
ହଁ।
हमारा गुरु ନାମ କହିଲେ ଆପଣ କଣ ପାଇବେ ସେଇଠି ସୀତାରାମ?
ଆଚ୍ଛା, ମୁଁ ଗୋଟେ ଦୀକ୍ଷା ନେବି।
ହଁ, ଆମଠୁ ନେଇଗଲେ ହବନି?
ତୁମଠୁ?
ହଁ, ଆମେ ଭଲ ଦୀକ୍ଷା ଦଉ।
ଆଚ୍ଛା, ଆପଣଙ୍କର
ସଦ୍ଗୁରୁଟା କହିବେ ତ?
ହଁ।
ୟାଙ୍କ ବିଶ୍ୱାସ ନାହିଁ ବାବା, ଏ ବାବାଙ୍କୁ ବିଶ୍ୱାସ କରୁନାହାନ୍ତି ସୀତାରାମ। ହେ ବନି ଝିଅ।
ହଁ, ସେ
ବିଶ୍ୱାସ କରୁଛୁ?
ସେ
ନାଇଁ, ସେ ସୀତାରାମ, ସୀତାରାମ।
ଏ ଠକୁଆ ବାବା ହେଇଛି କି?
ନା, ଠକା ଠକି ନାହିଁ। ହେ ଗୀତା କହେ ସତ, ହେଲା କି ବିପରୀତ, ହେଲା କି ସମପତ।
ଆହା, ତାହେଲେ ଗୁରୁ ହଉଛନ୍ତି।
ଓ, ଦୀକ୍ଷା ନେବ, ଦୀକ୍ଷା, ବୁଝିଲେ?
ହଁ।
ଏ ଠକୁଆ ମିଛୁଆ କହିଲେ ପଳେଇବା।
ଆଚ୍ଛା।
ରହିପାରିବା ନାହିଁ।
ପଳେଇଯିବେ?
ହଁ।
କେମିତି?
ଆରେ ପରମହଂସ ଦୀକ୍ଷାତି, ପରମହଂସ ଦୀକ୍ଷାତି, ଏଇ କେଣି ଯିବ ଭାଗି। ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ପରମହଂସ ଯୋଗୀ।
ଆଚ୍ଛା।
ହଁ।
ମହାରାଜ ଦହି ମହି ଖାଇ କଣ କନ୍ଦି ସେ କନ୍ଦି।
ହଁ, ଦଳି ଦୁଳା ହଉଛି।
ସୁକା କେନ୍ଦୁ ଚାର ଆଚ୍ଛା, ତାହେଲେ ପଳେଇଯିବି ବୋଲି କେମିତି ମହାରାଜ କହୁଛନ୍ତି?
ହଁ, ସୀତାରାମ। ପଳେଇବା, ପଳେଇବା, ଏଠି ରହିବ।
ପଳେଇ ଯାଆନ୍ତୁ ନାହିଁ।
ନା।
ଆମର ଏଇଠି ଭଗବତ ମନ୍ଦିର ଅଛି।
କୋଉଠି?
ଆଖପାଖ ମଠ ଅଛି।
ଅଛି।
ଜଗନ୍ନାଥ ମନ୍ଦିର ଅଛି।
ଅଛି।
ସେଇଠି ଆପଣମାନେ ଟିକେ ଗାନା ଭଜନ ଫଜନ କୀର୍ତ୍ତନ।
ଆରେ ଭଗବତିଆ ଥିଲେ ତ ଏଠି ଭଗବତ କରିବା।
ପ୍ରଭୁଙ୍କର ନାମ।